କଲର୍ ହେଉଛି। ଛି ଛି, ଏଇଟା ପାଟିରେ ପୁରାନ୍ତିନି, ଏଇଟା ଗଗଟା ଗଗ ଲାଗିଛି ଏଥିରେ। ଛି, ଦେଖେ ଦେଖେ, ଭିଡ଼ିଓ ବନେଇଲି ଦେଖେ। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏମିତି ଖନ୍ତେଇ ହୁଅନ୍ତିନି, କାହିଁକିନା ଏଇଟା ସମସ୍ତେ ଦେଖିବେ, ହେଲେ ବଡ଼ ଲୋକମାନେ ଦେଖିବେ, ଭଲ ସମସ୍ତେ ଦେଖିବେ। ତୁ ଏମିତି ଖନ୍ତେଇ ହେଲେ କ'ଣ ସେଥିରେ? ରୀତା ତା ଇଏ ଦେଖିକି ବି ସିଏ ଦୁଷ୍ଟ ତ ପୁରା। ଦେଖନ୍ତୁ, ଘର କଲର୍ ହେଉଛି। ହାଇ କରିଦେଲୁ, ହାଇ କରିଦେଲୁ ଭଲ ଟିକେ। ହସି ହସି ହସି, କି ହସ। ଇଭିନିଂ ହେଲାଣି, 6ଟା ହେଲାଣି ବର୍ତ୍ତମାନ, ଏତେ ଦିନ ଅଛି ତ ଆମେ ଏଇନା ବାହାରେ ଛାତ ଉପରେ ବୁଲୁଛୁ। ଝାଳ ଏତେ ବହୁଛି ଯେ କ'ଣ କରିବା। ଗୁଡେଇ ଗୁଡେଇ, ଛି ଛି, ଏଇଟା ପାଟିରେ ପୁରାନ୍ତିନି, ଏଇଟା ଗଗଟା ଗଗ ଲାଗିଛି ଏଥିରେ। ଛି, ଦେଖେ ଦେଖେ, ଭିଡ଼ିଓ ବନେଇଲି ଦେଖେ। ଲେଖା ହେଇଛି ସୁଇଟ୍ ସ୍ଲିପ୍ କି। ବଡ଼ ବେଶୀ। କେତେ ଗଛ ଅଛି ଯେଉଁଟା ସନ୍ଧ୍ୟା ହେଲେ ଶୋଇଯାଆନ୍ତି, ଆଉ ପୁଣି ସୂର୍ଯ୍ୟ ଉଦୟ ହେଲେ ପୁଣି ମାନେ ଉଠିଯାଆନ୍ତି, ପତ୍ର ଖୋଲି ଦିଅନ୍ତି। ତ ଏଇଟା ବି ଗୋଟେ ଗଛ, ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ସବୁ ପତ୍ର ଗୁଡ଼ାକ ଶୋଇଯାଇଛନ୍ତି, ଦେଖିଲେ? ଆଉ ୟାର ଭିଜୁଆଲ୍ ମୁଁ ସକାଳେ ଦେଖେଇବି, ସେ ସବୁ ପତ୍ର ଗୁଡ଼ାକ ଉଠି ଯାଇଥିବେ। ଦେଖୁଛନ୍ତି, ପୁରା ମୁଜି ହେଇଯାଇଛନ୍ତି, ପାଖୁଡ଼ା ମୁଜି ଦେଇଛନ୍ତି। ତ ଏଇଟା କେଉଁ ଗଛ କିଏ ଯଦି ଜାଣିଥିବେ, ଏଇଟା କମେଣ୍ଟରେ ନିଶ୍ଚିତ କହିବେ। ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଆମ ଆଡ଼େ ତ କୁହନ୍ତି ଟିଣିଆ ଗଛ କୁହନ୍ତି। ଆପଣଙ୍କ ଆଡ଼େ କେଉଁ ଗଛ କୁହନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଚାଖୁନା ଗଛ ନା ଟିଣିଆ ଗଛ କୁହନ୍ତି? ଠିକ୍ ଅଛି।